ସରକାରୀ ଖର୍ଚ୍ଚରେ ଏତେ ଏତେ ରାଜ୍ୟ ସାରା ବୋର୍ଡ ଲାଗିଛି, କାହାର?
ଭଲ ହେଲା।
ନବୀନ ବାବୁ ତାଙ୍କ ଘରେ ଗୋଟେ ଲଗେଇବେ।
ହଁ।
ପାଖରେ କିଛି ଇନଫର୍ମେସନ୍ ନାହିଁ, କିଛି ନାହିଁ ଏମିତି।
ଆମେ ଦେଇଥିଲୁ ଯାହା ଆମେ ଭାବୁଛୁ ଯେ ଆପଣ
ଜାଣିନି ଟୋଟାଲି। ମୋତେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲା, ମାନେ ମୁଁ କହିଲି ତାର ରେକର୍ଡ଼ ଉଠେଇକି ମୁଁ କହିଲି ଯାଇ ପଚାରିକି ବୁଝ କ'ଣ ଆସିଲେ, କ'ଣ ପାଇଁ ଅଲଗା ଲାଇନ୍ ଆଉ କ'ଣ ଅଛି କ'ଣ
ସାର୍, ଆମର ହେଉଛି ଯେଉଁ ଭୋଟର ଲିଷ୍ଟ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲା ନାହିଁ କି ପହଞ୍ଚିଛି ସେମାନେ ଦଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ତ ଆମ ପାଖରେ କମ୍ପ୍ଲେନ୍ ଆସି ପହଞ୍ଚିଛି, ସେମାନେ ଦଉନାହାନ୍ତି, ବ୍ଲକରେ ଦଉନାହାନ୍ତି।
ବ୍ଲକରେ ମଧ୍ୟ ପହଞ୍ଚି ନାହିଁ ବୋଲି କହୁଛନ୍ତି, 5 ତାରିଖ ଉପଲବ୍ଧ ହେବ ବୋଲି କହୁଛନ୍ତି।
ଆସନ୍ତୁ। ହଁ, ଲେଡିଜ୍ ଫାଷ୍ଟ, ଲେଡିଜ୍ ଲାଷ୍ଟ। ଦେଖିଲୁ ଆଜ୍ଞା। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବାର ଯେଉଁ ନିର୍ବାଚନ କମିଶନ ଘୋଷଣା କରିଥିଲେ, ଏଥିରେ ବର୍ତ୍ତମାନ ଦେଖାଯାଉଛି ଶାସକ ଦଳ ଏ ନିର୍ବାଚନକୁ ଅବାଧ କରିବାର କୌଣସି ପ୍ରୟାସ ନାହିଁ। ତାଙ୍କ ନିଜ ପକ୍ଷକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ତାର ଉଦାହରଣ ସ୍ୱରୂପ ଭୋଟର ଲିଷ୍ଟ ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ହେଇଥିଲା ବ୍ଲକରେ ସବୁ ପହଞ୍ଚିଯିବା କଥା ନୋଟିଫିକେସନ ପରେ ପରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବ୍ଲକମାନଙ୍କରେ କିଛି ଜାଗାରେ ପହଞ୍ଚିଛି, ଯେଉଁ ଜାଗାରେ ପହଞ୍ଚିଛି ଶାସକ ଦଳର ପ୍ରରୋଚନାରେ ବିରୋଧୀ ଦଳମାନଙ୍କୁ ଯୋଗେଇ ଦିଆଯାଉନି। ଆସନ୍ତା 5 ତାରିଖ ଦିନ ଉପଲବ୍ଧ ହେବ ବୋଲି ମଧ୍ୟ କହୁଛନ୍ତି କିଛି ବ୍ଲକରେ। ଆଉ ଦ୍ୱିତୀୟତଃ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଚାଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଗୁଡ଼ିକ ବର୍ତ୍ତମାନ ସହରରେ ଚାଲିଛି, ଲଗା ଚାଲିଛି। ଆଉ ଆହାର କେନ୍ଦ୍ରମାନଙ୍କରେ ଯୋଜନା ଗୁଡ଼ିକର ନୂଆ ନୂଆ ଯୋଜନା ସେଠି ମଧ୍ୟ ମରା ହେଇଛି। ଆଉ ନିରାମୟ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ମାନଙ୍କରେ ସେଠି ମଧ୍ୟ ଯାହା ପୁରୁଣା ହୋର୍ଡିଂ ଥିଲା ତାକୁ ବଦଳାଯାଇ ନୂଆ ହୋର୍ଡିଂ ଲଗାଯାଉଛି। ଆଦର୍ଶ ଆଚରଣ ବିଧି ଆ ଦ୍ୱାରା କେଉଁଠି ରଖାଯାଉଛି, ପ୍ରତିଶ୍ରୁତି ରଖୁଛନ୍ତି, ଏ କଥାକୁ ଆମେ ଜଣାଇବା ପାଇଁ ଆସିଥିଲୁ। ପୁନଶ୍ଚ ଅଫିସରମାନେ, ଯେଉଁ ଅଫିସରମାନେ ମିଟିଂ ଅଛି ସେ ମିଟିଂ ଯୋଗ ଦେବା କଥା, କିନ୍ତୁ ଅନ୍ୟ ସମୟରେ ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କୁ ତାଙ୍କର ସରକାରୀ ଦପ୍ତର ହେଉ, ଘର ହେଉ, ଉଚ୍ଚପଦସ୍ଥ ଅଫିସରମାନେ ସବୁବେଳେ ତାଙ୍କୁ ଦେଖା ସାକ୍ଷାତ କରୁଛନ୍ତି। ଏହା ମଧ୍ୟ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଆମେ ପ୍ରକାଶ କରିଛୁ ଏବଂ ଦାବି କରିଛୁ ଯେ ଏକୁ ତୁରନ୍ତ ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ଆକୁ ହସ୍ତକ୍ଷେପ କରନ୍ତୁ।